ସରି ଡାଡ୍, କିଛି କହିବାକୁ ଇଚ୍ଛା ନଥିଲେ ବି ମୁଁ ଏତିକି କହିବି ଡାଡ୍, ଆପଣ ଜଣେ ପ୍ରଫେସର ହେଇବି ବିଶ୍ୱାସ କରୁଛନ୍ତି ଏମିତି ଗୋଟେ ଅନ୍ଧବିଶ୍ୱାସକୁ? ଗ୍ରହ ନକ୍ଷତ୍ର ଗଣନାକୁ ଆପଣ ଆଜି ବି ଠିକ୍ ବୋଲି ଭାବୁଛନ୍ତି? ଦେଖନ୍ତୁ ଡାଡ୍, ଆପଣଙ୍କ କଥା ଶୁଣି ସାରିଲା ପରେ ଏ ଭାଇ ଭଉଣୀ ଦି ଜଣଙ୍କ ମୁହଁ କେମିତି ଶୁଖି ଯାଇଛି। ମୁଁ ସବୁ ବୁଝୁଛି, ସବୁ ଦେଖୁଛି, କିନ୍ତୁ ଏବେ ବି ଆପଣ ଗୋଟେ ମିଛ ଭ୍ରମରେ ପଡ଼ିଛନ୍ତି ଡାଡ୍। ଗୋସାଇଁ, ଆପଣ ଏଠୁ ଚାଲିଯାଆନ୍ତୁ। ମୁଁ ଆପଣ ହାତ ଧରୁଛି, ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଠୁ।
ଆଜ୍ଞା, ମୁଁ ଯାହା କହୁଛି, ଆଜ୍ଞା, ମୁଁ ଯାହା କହୁଛି ଆପଣଙ୍କ ମଙ୍ଗଳ ପାଇଁ କହୁଛି।
ଥାଉ। ରାଜ, ରୂପାକୁ ମ୍ୟାରେଜ କଲେ ଯଦି କୌଣସି ଏକ ପୁରୁଷର ମୃତ୍ୟୁ ନିଶ୍ଚିତ, ତେବେ ମୋର କାହିଁ ଆଜି ମରିବାକୁ ଭାରି ଇଚ୍ଛା ହଉଛି ଡାଡ୍। କିଛି ହବନି ସାନ ବାବୁ, ଆପଣଙ୍କର କିଛି ହବନି।
ତୋ ପାଦରେ କଣ୍ଟାଟେ ଫୁଟିଲେ କଷ୍ଟଟା ମତେ ହୁଏ ରେ। ତୁ ହସୁଥିଲେ ମୁଁ ହସୁଥାଏ। ଯଦି ମୁଁ କେବେ ତୋ ଆଖିରେ ଲୁହ ଦେଖେ, ମୋର ଇଚ୍ଛା ହୁଏ ତୋ ଆଖିର ଲୁହ ସବୁ ମୋ ଆଖିରେ ବୋହିଯାଆନ୍ତା କି। ଏ ଅଲକ୍ଷଣଟା ପାଇଁ ତୁ କାହିଁ ତୋ ମରଣକୁ ବରଣ କରିବୁ ରେ? ତୋର ଭଲ ହବ, ମୁଁ ମରିଯିବି।
ତୁ ସେମିତି କହନା ରୂପା, ସେମିତି କହନା। ଏ ରୂପା, ଆରେ ତୋ ଆଖିରେ ଲୁହ ଦେଖିଲେ ମୁଁ ସହି ପାରିବିନି ରୂପା।
କି ବନ୍ଧନ ଲାଗେ ରେ ଚନ୍ଦନ।
ଲାଗେ ରେ ଚନ୍ଦନ।
ଭୁଲିବି କେମିତି ହାୟ।
ଆମ ଦୁଇ ଜଣଙ୍କୁ ମ୍ୟାରେଜ କରିବା ପାଇଁ ଆପଣ ନିଷ୍ପତ୍ତି ନେଇଥିଲେ ନା? ଆପଣଙ୍କ ନିଷ୍ପତ୍ତି ସମ୍ମାନ ଜଣାଇ ମୁଁ ରୂପାକୁ ମ୍ୟାରେଜ କରିବି ଆଉ ପ୍ରମାଣ କରିଦେବି ଏ ପଣ୍ଡିତର ଗଣନା ଠିକ ନା ମୋ ବିଶ୍ୱାସ ଠିକ।
ହଉ ହଉ, ହେଲା। ନା, ଯଦି ଆପଣ ବୁଢ଼ା ପାପି କେଙ୍ଗୁଟି ଯିବାକୁ ଏତେ ଜିଦ୍, ଚୋବାନ୍ତୁ। ଏ ମୋର କଣ ଅଛି? ଦାନ୍ତ ଭାଙ୍ଗିଲେ ତମର ଭାଙ୍ଗିବ ନା? ହେଲେ ବାପା, ଆଉ ପଛରେ ଧରିବ ସେଇଠି ଦୋଷ ଦବନି। ବା ହରି ଓ।
ଡାଡ୍,
ସବୁ ସପନ ଗୁଡ଼ା ଯଦି ସତ ହେଇଯାଉଥାନ୍ତା, ତେବେ ନା ରାତି ଆସନ୍ତା ନା ସପନ। ଏ ସାନ ବାବୁ, କେତେ ଶରଧାରେ ମୁଁ ତୋ ପାଇଁ ପିଠା କରିଥିଲି, ଖାଇବୁ ନା ରେ? ଅଲକ୍ଷଣୀ ଭାବି ତୁ ମତେ ଘୃଣା ତ କରିବୁନି ନା? କେତେ ଆଶା ନେଇ ଧାଇଁ ଆସି।